ପରୋକ୍ଷ ଭାବରେ କିଏ ନିର୍ବାଚିତ ହେଇଥାନ୍ତି ନା ସିଏ ହେଉଛନ୍ତି ରାଷ୍ଟ୍ରପତି, ହେଲା। ନିମ୍ନୋକ୍ତ କେଉଁମାନଙ୍କ ଗ୍ରାମ ଶାସନ ବର୍ତ୍ତମାନର ପଞ୍ଚାୟତ ରାଜ ଶାସନର ଅନୁରୂପ? କେଉଁମାନଙ୍କର, ମାନେ ଏବେ ଯେମିତି ଚାଲିଛି ପଞ୍ଚାୟତ ରାଜ, ସେଟା କେଉଁ ରାଜାଙ୍କ ସମୟରେ ଚାଲିଥିଲା ନା ଚୋଳମାନଙ୍କ ସମୟରେ ସେମିତି ଚାଲିଥିଲା। କେଉଁଟି ସାମ୍ବିଧାନିକ ସତ୍ୟ ନୁହେଁ? କ'ଣ କେଉଁଟା ସାମ୍ବିଧାନିକ ସତ୍ୟ ମାନେ ସମ୍ବିଧାନରେ ଲେଖା ହେଇନି ନା ଅର୍ଥ ଚିଠା କେବଳ ରାଜ୍ୟରେ ଆଗତ ହେବ, ଲୋକସଭାରେ ଆଗତ ହେବ, ହେଲା। କାହାର ବିନା ଅନୁମୋଦନରେ କେନ୍ଦ୍ର ସରକାର କୌଣସି କର ଧାର୍ଯ୍ୟ କରିପାରିବେ ନାହିଁ? କେଉଁଟା ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ ଆମର ସଂସଦ, ହେଲା, ପାର୍ଲିଆମେଣ୍ଟ। ରାଜ୍ୟମାନଙ୍କ ପାଇଁ ଆମ ଦେଶରେ କିଏ ଆଇନ ପ୍ରଣୟନ କରନ୍ତି? ରାଜ୍ୟମାନଙ୍କ ପାଇଁ ଆମ କିଏ ହେବ? ବିଧାନମଣ୍ଡଳ ହେବ, ହେଲା। ବିଧାନମଣ୍ଡଳ ମାନେ ବିଧାନମଣ୍ଡଳ ମଧ୍ୟରେ ବିଧାନସଭା ଆଉ ବିଧାନ ପରିଷଦ ଯାଉଛି, ତେଣୁକରି ବିଧାନମଣ୍ଡଳ ହେବ ଆନ୍ସର୍। ତାପରେ ଦେଖ, ତାପରେ ଏଇଠୁ ଆମେ ଜିଓଗ୍ରାଫିର କ୍ୱେଶ୍ଚିନ୍ କିଛି କରିନେବା, ହେଲା।